ସମସ୍ୟାକୁ ନେଇ ଚିନ୍ତାରେ ଆୟର, କହିଲେ ଯାହା ମୋର ଭାଗ୍ୟ। ଦୀର୍ଘ ଦିନ ପରେ ବ୍ୟାଟ୍ ଧରିଥିଲେ ପଞ୍ଜାବ କିଙ୍ଗ୍ସ କ୍ୟାପ୍‌ଟେନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ନୂଆ ସିଜନରେ ପଞ୍ଜାବ କିଙ୍ଗ୍ସ ଏକ ରୋମାଞ୍ଚକର ବିଜୟ ସହିତ ଆରମ୍ଭ କରିଛି, ଯେଉଁଥିରେ କୁପର କନୋଲିଙ୍କ ଚମତ୍କାର 72 ରନ୍ର ପାଳି ବଳରେ ଗୁଜରାଟ ଟାଇଟନ୍ସକୁ ଦଳ ପରାଜିତ କରିଛି। ତେବେ ମ୍ୟାଚ୍ରେ ପଞ୍ଜାବ ଅଧିନାୟକ ଶ୍ରେୟସ ଆୟରଙ୍କ ହାତରେ ଆଘାତ ଲାଗିଥିବା ବେଳେ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ଆଉ ଏହି ହାତ ସମସ୍ୟାକୁ ନେଇ ଚିନ୍ତାରେ ବି ପଡ଼ିଛନ୍ତି। ନନ୍ ଷ୍ଟ୍ରାଇକର ଏଣ୍ଡରେ କୁପର କନୋଲିଙ୍କ ଏକ ସଟ୍ରୁ ନିଜକୁ ରକ୍ଷା କରିବାକୁ ଯାଇ ଅଧିନାୟକ ଶ୍ରେୟସ ଆୟରଙ୍କ ହାତରେ ସିଧାସଳଖ ବଲ୍ ବାଜିଥିଲା, ଯାହାଫଳରେ ସେ ବେଶ୍ ଅସହଜ ଅନୁଭବ କରିଥିଲେ। ଫିଜିଓଙ୍କ ଚିକିତ୍ସା ପରେ ସେ ପୁଣି ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ମଧ୍ୟ ସେ ନିଜର ପୁରୁଣା ଲୟ ଫେରି ପାଇନଥିଲେ ଏବଂ ଏକ ଖରାପ ସଟ୍ ଖେଳି ଶୀଘ୍ର ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ତଥାପି ପଞ୍ଜାବ କିଙ୍ଗ୍ସ ଶେଷ ଓଭର ପର୍ଯ୍ୟନ୍ତ ନିଜର ଧୈର୍ଯ୍ୟ ବଜାୟ ରଖି 5ଟି ବଲ୍ ବାକି ଥାଇ 3 ୱିକେଟ୍ରେ ଗୁଜରାଟ ବିପକ୍ଷରେ ଏକ ଦମଦାର ବିଜୟ ହାସଲ କରିଛି। ମ୍ୟାଚ୍ ପରେ ଆଘାତ ସମ୍ପର୍କରେ ପଚରାଯିବାରୁ ଶ୍ରେୟସ ଆୟର କହିଥିଲେ ଯେ ବର୍ତ୍ତମାନ ସେ ଠିକ୍ ଅନୁଭବ କରୁଛନ୍ତି। ଆୟର ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ କେବଳ ଏତିକି କହିପାରିବି ଯେ ସବୁ ଠିକ୍ ଅଛି ଏବଂ ପୂର୍ବପରି ସ୍ୱାଭାବିକ ଅଛି। ମୁଁ ଏବେ କିଛି କହି ନିଜ ଭାଗ୍ୟକୁ ପରୀକ୍ଷା କରିବାକୁ ଚାହୁଁନି, ବରଂ ପଜିଟିଭ୍ ରହିବାକୁ ଚାହୁଁଛି ଏବଂ ଆଶା କରୁଛି ଯେ ସବୁକିଛି ଭଲ ହେବ। ଅଷ୍ଟ୍ରେଲିଆରେ ଦିନିକିଆ ସିରିଜ୍ ଖେଳିବା ବେଳେ ଆହତ ହୋଇଥିଲେ ଶ୍ରେୟସ ଆୟର। ପରେ ସେ ଟି20 ବିଶ୍ୱକପ୍ ମଧ୍ୟ ଖେଳିପାରିନଥିଲେ। ଏବେ ସେ ଆଇପିଏଲ୍ରେ ପିଚ୍କୁ ଫେରିଛନ୍ତି। ହେଲେ ହାତରେ ବଲ୍ ବାଜିବା ପରେ ସେ ସାମାନ୍ୟ ନର୍ଭସ୍ ହୋଇପଡ଼ିଥିବା ଭଳି ଜଣାପଡ଼ୁଥିଲେ।